ସୁପ୍ରଭାତ ପିଲାମାନେ। ଆମେ ଗତ ଶ୍ରେଣୀରେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର କହିଲ ଦେଖି ପାଠଟିରୁ କିଛି ପାଠ ପଢ଼ିଥିଲେ, ଠିକ୍ ଅଛି? ତ ସେ ପାଠରେ ଆମେ ଘର ଚଟିଆ ବିଷୟରେ ଜାଣିଥିଲେ। ଆଚ୍ଛା କହିଲ, ଘର ଚଟିଆ କେମିତି ଶବ୍ଦ କରେ? ଧନ୍ୟବାଦ, ବହୁତ ବଢ଼ିଆ, ସବୁ ମନେ ରଖିଛ। ଆଉ ଠିକ୍ ଅଛି ପିଲାମାନେ, ଆଜି ଆମେ କ'ଣ କରିବା ନା ସେଇ ହସଖୁସି ବହିର ସେଇ କହିଲ ଦେଖି ବିଷୟଟିରୁ ଆଜି ଆମେ ଗୋଟେ ଗୃହପାଳିତ ପଶୁ ବିଷୟରେ ଜାଣିବା, ଠିକ୍ ଅଛି? ସେଦିନ ଯେମିତି ଆମେ ଗୋଟେ ନୂଆ ଗୀତ ବୋଲିଥିଲେ, ଆଜି ଆମେ ମଧ୍ୟ ସେମିତି ଗୋଟେ ନୂଆ ଗୀତ ବୋଲିବା, ଠିକ୍ ଅଛି? ଗୀତଟି ମୁଁ ବୋଲିବି, ଯାହା ଗୋଟିଏ ଧନ୍ଦା, ସେ ଧନ୍ଦାରେ ଗୋଟିଏ ଗୃହପାଳିତ ପଶୁର ନାମ ଲୁଚି ରହିଛି। ତୁମେ ମନ ଦେଇକି ମୋ ଧନ୍ଦାଟିକୁ ଶୁଣିବ ଆଉ କହିବ ଯେ ଗୃହପାଳିତ ପଶୁଟିର ନାମ କ'ଣ, ଠିକ୍ ଅଛି? ଲକ୍ଷ୍ମୀ, ତୁ କହିପାରିବୁ କି ସେ କିଏ? ଅଜିତ, କହିପାରିବୁ କି ସେ କିଏ? ଲକ୍ଷ୍ମୀ, ତୁ କହିପାରିବୁ କି ସେ କିଏ? ଅଜିତ, କହିପାରିବୁ କି ସେ କିଏ? ଦିନ ହେଉ କି ରାତି ହେଉ, ଖରା ହେଉ କି ତାତି ହେଉ, ଦିନ ହେଉ କି ରାତି ହେଉ, ଖରା ହେଉ କି ତାତି ହେଉ, ଘର ଦୁଆରେ ସେ ଜଗିଥାଏ, ଘର ଦୁଆରେ ସେ ଜଗିଥାଏ। ରାମ, ତୁ କହିପାରିବୁ କି ସେ କିଏ? ରାମ, ତୁ କହିପାରିବୁ କି ସେ କିଏ? ଅଜଣା ଅଚିହ୍ନା ଲୋକ ପଶିଲେ ଘରକୁ, ଭୋ ଭୋ କରି ତଡ଼ି ନିଏ ସେ ତାହାକୁ। ଅଜଣା ଅଚିହ୍ନା ଲୋକ ପଶିଲେ ଘରକୁ, ଭୋ ଭୋ କରି ତଡ଼ି ନିଏ ସେ ତାହାକୁ। ସେ ଥିଲେ ଘରେ ଚୋର ଭୟ ନଥାଏ, ସେ ଥିଲେ ଘରେ ଚୋର ଭୟ ନଥାଏ। ଶିବାନୀ, ତୁ କହିପାରିବୁ କି ସେ କିଏ? ରବି, ତୁ କହିପାରିବୁ କି ସେ କିଏ? ସେ ଥିଲେ ଘରେ ଲୋଡ଼ା ନାହିଁ ଚାକର, ଜାଣିଛ କିଏ? ଚାରି ଗୋଡ଼ ଅଛି ବଙ୍କା ଲାଙ୍ଗୁଳ ତାର, ଦେଖିଛ କିଏ? ସେ ଥିଲେ ଘରେ ଲୋଡ଼ା ନାହିଁ ଚାକର, ଜାଣିଛ କିଏ? ଚାରି ଗୋଡ଼ ଅଛି ବଙ୍କା ଲାଙ୍ଗୁଡ଼ ତାର, ଦେଖିଛ କିଏ? ବର୍ଷା ହେଉ ବା ହେଉ ଶୀତ, ଦୁଃଖ ହେଉ ବା ହେଉ ସୁଖ, ବର୍ଷା ହେଉ ବା ହେଉ ଶୀତ, ଦୁଃଖ ହେଉ ବା ହେଉ ସୁଖ, ସେ ସାରା ବରଷ ଘର ଜଗିଥାଏ, ସେ ସାରା ବରଷ ଘର ଜଗିଥାଏ। ଲକ୍ଷ୍ମୀ, ତୁ କହିପାରିବୁ କି ସେ କିଏ? ଅଜିତ, କହିପାରିବୁ କି ସେ କିଏ? ଶିବାନୀ, କହିପାରିବୁ କି ସେ କିଏ? ରବି, ତୁ କହିପାରିବୁ କି ସେ କିଏ? ରାମ, ତୁ କହିପାରିବୁ କି ସେ କିଏ? ପିଲାମାନେ, ଧନ୍ଦାଟି କେମିତି ଲାଗିଲା? ଭଲ ଲାଗିଲା?
ସାର୍, ବହୁତ ବଢ଼ିଆ ଲାଗିଲା।
ଆଚ୍ଛା ପିଲାମାନେ, ବର୍ତ୍ତମାନ ତମେ ଏ ଧନ୍ଦା ଭିତରୁ ତ ଜାଣିପାରିଲ ଯେ ଗୃହପାଳିତ ପଶୁଟିର ନାମ କ'ଣ। ତେବେ ତମେ ସମସ୍ତେ ହାତ ଉପରକୁ ଉଠାଅ, ଆଉ ମୁଁ ଯାହାକୁ କହିବି ସିଏ ସେ ପଶୁଟିର ନାମ କହିବ, ଠିକ୍ ଅଛି?
ଆଜ୍ଞା ସାର୍।
ଅଜିତ, ତୁ କହ।
ସେଇ ଗୃହପାଳିତ ପଶୁଟିର ନାଁ କୁକୁର।
Very good. ପିଲାମାନେ, ତେବେ ତୁମେ ଜାଣିଲ ତ ଆଜିର ଧନ୍ଦାଟିରେ ଆମେ ଗୃହପାଳିତ ପଶୁ କୁକୁର ବିଷୟରେ ଜାଣିଲେ, ସିଏ କ'ଣ କରେ ଆଉ ସିଏ ଘର ମାଲିକ ପାଇଁ କେମିତି ନିଜକୁ ଉତ୍ସର୍ଗ କରିଦିଏ, ସେ ବିଷୟରେ ଆମେ ଜାଣିଲେ। ଠିକ୍ ଅଛି?
ଆଜ୍ଞା ସାର୍।
ହଉ, ଏବେ ଆମେ ହସ ଖୁସି ବହିରେ ଥିବା କୁକୁର ବିଷୟରେ ଯେଉଁ ଧନ୍ଦା, ତାହାକୁ ଆମେ ଶିଖିବା। ମୁଁ ପ୍ରଥମେ ବୋଲିବି, ତମେ ମନ ଦେଇ ଶୁଣିବ, ତାପରେ ତମେ ଜଣେ ଜଣେ କରି ସେ ଧନ୍ଦାଟିକୁ ପଢ଼ିବ। ଠିକ୍ ଅଛି?
ଆଜ୍ଞା ସାର୍।
ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି। ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ। ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ। ଧନ୍ଦାଟି ମନେ ରଖିଲ ପିଲାମାନେ?
ଆଜ୍ଞା ସାର୍।
ତେବେ ଠିକ୍ ଅଛି, ତମେ ବର୍ତ୍ତମାନ ଏଇ ଧନ୍ଦାଟିକୁ ଜଣ ଜଣ କରି ବୋଲିବ। ଅଜିତ, ତମେ ପ୍ରଥମେ ବୋଲ।
ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ। ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ। ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି। ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ। ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ। ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ। ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ।
ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ। ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ।
ଧନ୍ୟବାଦ। ବହୁତ ସୁନ୍ଦର ପିଲାମାନେ, ବହୁତ ସୁନ୍ଦର। ଆଜି ତ ଆଉ ସମୟ ଆଉ ଅଳ୍ପ ଅଛି, ତେବେ ଆମେ କିଛି ପ୍ରଶ୍ନ ଆଲୋଚନା କରିବା ଆଉ ସେଥିରୁ ଉତ୍ତର ବାହାର କରିବା। ଠିକ୍ ଅଛି?
ଆଜ୍ଞା ସାର୍।
ଆଚ୍ଛା ପିଲେ, କହିଲ, କେଉଁ ପଶୁ ଭୋ ଭୋ କରେ?
କୁକୁର ପଶୁ।
କୁକୁର ପଶୁ।
କେଉଁ ପଶୁର ଲାଞ୍ଜ ବଙ୍କା?
କୁକୁରର।
ପିଲାମାନେ, ଶେଷ ପ୍ରଶ୍ନ, କେଉଁ ପଶୁ ଘର ଜଗେ?
କୁକୁର ପଶୁଟି ଘର ଜଗିଥାଏ।
ଘର ଜଗିଥାଏ।
ଧନ୍ୟବାଦ। ତମେ ମନ ଦେଇ ଧନ୍ଦାଟିକୁ ଶୁଣିଲ, ଧନ୍ଦାଟିକୁ ମନେ ବି ରଖିଲ ଆଉ ପ୍ରଶ୍ନର ଉତ୍ତର ବି ସଠିକ୍ ଭାବରେ ଦେଲ। ତେଣୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଗାମୀ ଶ୍ରେଣୀରେ ଆସନ୍ତାକାଲି ପୁଣି ଆମେ ଆଉ ଗୋଟିଏ ଧନ୍ଦା ପଢ଼ିବା, ଆଉ ସେଥିରେ କେଉଁ ପଶୁ କେଉଁ ପକ୍ଷୀ ବିଷୟରେ କୁହାଯାଇଛି ମନେ ରଖିବା। ଠିକ୍ ଅଛି?
ଆଜ୍ଞା ସାର୍।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦନ, ଆପଣମାନେ ନିଶ୍ଚିତ ଭାବରେ ସହୃଦୟ ବ୍ୟକ୍ତି ହିସାବରେ ଆମର ଏଇ କ୍ଷୁଦ୍ର ପ୍ରୟାସଟିକୁ ଫଳବତୀ କରିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଏହିପରି ଶିକ୍ଷଣୀୟ ଭିଡ଼ିଓ ଏବଂ ମଜାଦାର ଭିଡ଼ିଓ ପାଇବା ପାଇଁ ଆଗାମୀ ନୋଟିଫିକେସନ୍ ଶୀଘ୍ର ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ। ଆଉ ଆପଣ ଆଗାମୀ ଶିକ୍ଷାଦାନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେଥି ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।